ଜରିଆର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ନୂଆଖାଇ ଜୁହାର ଓ ଶୁଭେଚ୍ଛା। ବନ୍ଧୁଗଣ, ନୂଆଖାଇ ହେଉଛି ଆମର ଗୋଟେ ମହାନ ପର୍ବ। ଏ ପର୍ବ ବେଲେ ସମସ୍ତେ ନିଜ ନିଜ ଘରକେ ନୂଆଖାଇ ପାଳନ କରବାର୍ ଲାଗି ଆସନ୍। କିନ୍ତୁ ଏଇଥର କୋଭିଡ଼-19 ମହାମାରୀ ଲାଗି ଶ୍ରମିକମାନେ ବହୁ ଆଗରୁ ଘରକେ ଫେରି ଆସିଲେନ। ଏଇଟା ଗୋଟେ ଆନନ୍ଦ ଉତ୍ସବର ତିହାର ଏ। କିନ୍ତୁ ଆମର ଅଞ୍ଚଳରେ ନୂଆଖାଇ ଆର୍ ଗୋଟେ ବି ବାର୍ତ୍ତା ଦେସି ଯେ ନୂଆଖାଇ ବେଲେ ବହୁତ ଗୁଡ଼ିଏ ଶ୍ରମିକ, ଖାସ କରି ପ୍ରବାସୀ ଶ୍ରମିକମାନେ ବଇନା ନେଇକରି ବାହାର ରାଜ୍ୟକେ କାମ କରିଯିବାର ଚୁକ୍ତିବଦ୍ଧ ହେସନ୍। ସେଥିର୍ଲାଗି ନୂଆଖାଇ ପରେ ପରେ ଶ୍ରମିକମାନଙ୍କର ଭିତରେ ଗୋଟେ ଚିନ୍ତା ଆସିଯାଏସି ଯେ ସେମାନେ ବିଦେଶକେ ଯିବେ, ଅନ୍ୟ ରାଜ୍ୟକେ ଯିବେ, କାମ କରି କରି ଯିବେ। ଗୋଟେ ଦୁଃଖର ବାତାବରଣ ବି ସୃଷ୍ଟି ହେଇଯାଏସି ଗାଁ ମାନକେ। ବନ୍ଧୁଗଣ, ଗଲା ଥରେ ଆମେ ଆଲୋଚନା କରିଥିଲୁ ଯେ ମାନବ ସମାଜ ଉପରେ ଯେତେ ଯେତେବେଲେ ମହାମାରୀ ହେଇଛେ, ସେତ୍କି ବେଲକେ ଶ୍ରମିକମାନଙ୍କର ସମ୍ପର୍କିତ ଯେନ୍ ଆଇନ ମାନେ ଅଛେ ତାର ପରିବର୍ତ୍ତନ ବା ବାତିଲ କରାହେଇଛେ ବା ଅନେକ ଆଇନ ପ୍ରଣୟନ ବି କରାଯାଇଛେ। ଆମର ଭାରତରେ ବି ଏ ବର୍ଷ କୋଭିଡ଼-19ର ମହାମାରୀ ଭିତରେ ବହୁତ ଗୁଡ଼ିଏ ରାଜ୍ୟ ତାଙ୍କର ଶ୍ରମ ଆଇନ ମାନକେ ପରିବର୍ତ୍ତନ କରିଛନ୍, ବାତିଲ କରିଛନ୍ ବା କୋହଲ କରିଦେଇଛନ୍। ଇ ପରିସ୍ଥିତିରେ ଯେତେବେଳେ ଶ୍ରମିକମାନେ ବାହାର ରାଜ୍ୟକେ କାମ କରିବାର ଲାଗି ଯାଉଛନ୍, ସେତ୍କି ବେଲେ ସେମାନଙ୍କର ପାଖେ କେନ୍ କେନ୍ ଆଇନ ସୁରକ୍ଷା ଅଛେ ତାର ବାବଦରେ ଆଜି ଆମେ ଆଲୋଚନା କରବାର ଲାଗି ବସିଛୁଁ। ମହାଶୟ, ଆପଣମାନେ ଜାନିଛନ୍ ଯେ ଓଡ଼ିଶା ଗୋଟେ ମାତ୍ର ରାଜ୍ୟ ଭାରତର ଯେନ୍ଟାକି 1975 ମସିହାରେ ପ୍ରବାସୀ ଶ୍ରମିକମାନଙ୍କର ଲାଗି ଗୋଟେ ଆଇନ ପ୍ରଣୟନ କରିଥିଲା। କିନ୍ତୁ ସେ ଆଇନ ଯେହେତୁ ପ୍ରବାସୀ ଶ୍ରମିକମାନଙ୍କର ସବୁ ସୁଖ, ସବୁ ଅସୁବିଧା, ସବୁ ସମସ୍ୟାର ସମାଧାନ କରବାର ଲାଗି ସଫଳ ନାଇଁ ହେଇ, ସେଥିର୍ଲାଗି ଭାରତର ପାର୍ଲାମେଣ୍ଟ ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାକେ ଆଖି ଆଗରେ ରଖିକରି 1979 ମସିହାରେ ଗୋଟେ ଆଇନର ପ୍ରଣୟନ କଲେ। ସେ ଆଇନ ହଉଛେ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ନିୟନ୍ତ୍ରଣ ଆଇନ, ଯେନ୍ ଆଇନର ଉଦ୍ଦେଶ୍ୟ ହଉଛେ ଯେ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କର ନିଯୁକ୍ତିକେ ନିୟନ୍ତ୍ରଣ କରବା ଆଉ ତାର ସେବା ସର୍ତ୍ତକେ ନିର୍ଦ୍ଧାରିତ କରବା। ଇ ଆଇନ ବାବଦରେ ଆଜି ଟିକେ ଆଲୋଚନା କର୍ମା। ଇ ଆଇନ କହୁଛେ ଯେ ଯେକୌଣସି ପ୍ରତିଷ୍ଠାନ, କାରଖାନା ବା ମାଲିକ ଯେନ୍ମାନେ ଅନ୍ୟ ରାଜ୍ୟର ଶ୍ରମିକକେ ତାଙ୍କେ ନିଯୁକ୍ତି ଦେବେ, ସେମାନେ ଇ ଆଇନ ହିସାବରେ ରେଜିଷ୍ଟ୍ରିଭୁକ୍ତ କରବାର ଜରୁରୀ ହେ। କୋଭିଡ଼-19 ବେଲେ ଦେଖାଗଲା ଯେ ବହୁତ ରାଜ୍ୟରେ ଆମର ରାଜ୍ୟ ଶ୍ରମିକମାନେ ଯେନେ କାମ କରୁଥିଲେ ସେମାନକେ ତାଙ୍କର ଠିକଣା ଜଣା ନାହିଁ, ସେମାନଙ୍କର ପାଉଣା ବି ସେମାନେ ନାଇଁ ପାଇକରି ଘରକେ ଫେରି ଆଇଛନ୍। ତ ଯେନ୍ ଯେନ୍ ରାଜ୍ୟ ସରକାର ମାନେ ଅଛନ୍, ପ୍ରବାସୀ ଶ୍ରମିକମାନକେ ନିଯୁକ୍ତି ଦେବାର ଲାଗି ଚାହୁଁଛନ୍, ସେ ସେ ରାଜ୍ୟ ସରକାର ମାନେ ଆର୍ ଆମର ଓଡ଼ିଶା ରାଜ୍ୟ ସରକାର ବି ଇ ଆଇନକେ କଡ଼ାକଡ଼ି ଲାଗୁ କରି କରି ଯେନ୍ ଯେନ୍ ପ୍ରତିଷ୍ଠାନ ମାନକେ, ଯେନ୍ ଯେନ୍ କମ୍ପାନୀ ମାନକେ ପ୍ରବାସୀ ଶ୍ରମିକମାନଙ୍କର ନିଯୁକ୍ତି ଦଉଛନ୍, ସେଟା ମାନେ ରେଜିଷ୍ଟ୍ରିଭୁକ୍ତ କରବାର ଆବଶ୍ୟକ ଏ। ପ୍ରବାସୀ ଶ୍ରମିକ ମାନକେ ସଂଗ୍ରହ କରବାର ଲାଗି ବା ରିକ୍ରୁଟ କରବାର ଲାଗି ହେଲେ ମାଲିକ ମାନେ ଗୋଟେ ସାର୍ଟିଫିକେଟ ଦେବାର ଲାଗି ପଡ଼୍ସି। ଆଉ ଯେନ୍ ଅଞ୍ଚଳରୁ ଶ୍ରମିକକେ ନେବାର ଲାଗି ଚାହୁଁଛନ୍, ସେ ଅଞ୍ଚଳର ଶ୍ରମ ବିଭାଗ ନେ, ଯେନ୍ଟାକି DLO, district labour officer ପାଖେ ଗୋଟେ ଏଜେଣ୍ଟ ଜରିଆରେ ଆବେଦନ କରବାର ଲାଗି ପଡ଼୍ସି ଲାଇସେନ୍ସ ଲାଗି। ଯେନ୍ ଏଜେଣ୍ଟକେ କି ଆମର ଅଞ୍ଚଳରେ ସାଧାରଣତଃ ତାକେ ଦାଦନ ସର୍ଦାର ବୋଲି କୁହାଯାଏସି, ଲେବର କଣ୍ଟ୍ରାକ୍ଟର ବୋଲି କୁହାଯାଏସି। ସେ ଲେବର କଣ୍ଟ୍ରାକ୍ଟର କେନ୍ ଅଞ୍ଚଳରୁ କେତେ ଜଣ ଶ୍ରମିକକେ ନେବାର୍ ଲାଗି ଚାହୁଁଛେ, କେନ୍ ରାଜ୍ୟକେ ନେବାର୍ ଲାଗି ଚାହୁଁଛେ, କେନ୍ ଜାଗାରେ କାମ କରାବେ, କେତେ ଦିନର କାମ କରାବେ, ଏସବୁ ଜିନିଷ ବିବରଣୀ ଦେଇକରି ଯଦି ଜିଲ୍ଲା ଶ୍ରମ ଅଧିକାରୀ ପାଖେ ଆବେଦନ କରବା ବେଲେ ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କୁ ଅନ୍ୟ ରାଜ୍ୟକୁ ଶ୍ରମିକ ନେବାର୍ ଲାଗି ଲାଇସେନ୍ସ ଦେବା ବା ଅନୁମତି ପତ୍ର ଦେବା। ସେ ଲାଇସେନ୍ସ ଦେଲା ପରେ ଲେବର ସର୍ଦାର ବା ଲେବର କଣ୍ଟ୍ରାକ୍ଟର ତାକେ ଅନ୍ୟ ରାଜ୍ୟକେ ପଠେଇ ପାରବା। ଇନେ ଆମକେ ଦେଖିବାର ଅଛେ ଯେ ଯେନ୍ ଶ୍ରମିକ ମାନେ ଯାଉଛନ୍, ପ୍ରବାସୀ ଶ୍ରମିକ ହିସାବରେ ଯିବାର ଲାଗି ଚାହୁଁଛନ୍, ସେମାନେ ଦେଖିବାର କଥା ଯେ ଯେନ୍ ସର୍ଦାର ଜରିଆରେ ଯାଉଛନ୍ ତାର ନେ ଲାଇସେନ୍ସ ଅଛି କି ନେଇ, ଯେନ୍ ପ୍ରତିଷ୍ଠାନରେ, ଯେନ୍ କମ୍ପାନୀରେ କାମ କରବାର ଲାଗି ଯାଉଛନ୍, ସେ କମ୍ପାନୀ ରେଜିଷ୍ଟ୍ରିଭୁକ୍ତ ଏ କି ନେଇ ଏ ଆଇନ ଅନୁଯାୟୀ, ଏଇଟା ଦେଖିବାର ଲାଗି ପଡ଼ବା। ଶ୍ରମିକମାନଙ୍କର ଅଧିକାର ହଉଛେ ଯେନ୍ ଦିନ ଠାରୁ ପ୍ରବାସୀ ଶ୍ରମିକ ତାଙ୍କର ଗାଁ ଛାଡ଼ବେ, ସେ ଦିନ ଠାରୁ ତାକୁ ନିଯୁକ୍ତି କରାଗଲା, ସେ ଦିନ ଠାରୁ ସେ କାମରେ ଯୋଗ ଦେଲା ବୋଲି ଧରାଯାଉଛେ। ଆଉ ସେ ଦିନ ଠାରୁ ଏକା ତାର ମଜୁରୀ ସେ ପାଇବା। ତାକେ ବିସ୍ଥାପନ ଭତ୍ତା ଦେବାର ଲାଗି ମାଲିକ ବାଧ୍ୟ ହେ। ଯାତାୟାତ ସମୟରେ ଗାଡ଼ି ଭଡ଼ା ବି ଦେବା, ଆଉ ଯାତାୟାତ ସମୟରେ ଯାର ତାର ଯେନ୍ ଖର୍ଚ୍ଚା ଅଛେ ସେଟା ବି ତାକୁ ଦେବାର ଲାଗି ବାଧ୍ୟ ହେ। କାମ କରବାର ଜାଗାକେ ପହଞ୍ଚି ସାରିଲା ପରେ ତାର ଘର ବାସଗୃହର ବ୍ୟବସ୍ଥା କରବା, ସେମାନଙ୍କର ରହବାର ଖାଦ୍ୟପେୟର ବ୍ୟବସ୍ଥା ବି ମାଲିକ କରବା, ସେମାନଙ୍କ ଛୁଆମାନଙ୍କ ଯତ୍ନ ନେବାର ଅଲଗ ସେ ବ୍ୟବସ୍ଥା ବି ମାଲିକ କରବା, ଶୀତ ବସ୍ତ୍ର ଦେବା, କୌଣସି ବେମାର ହେଲେ ସେମାନଙ୍କର ଚିକିତ୍ସା କରବା, ଏଇଟା ହଉଛି ଶ୍ରମିକମାନଙ୍କର ତାଙ୍କର ଅଧିକାର। ଶ୍ରମିକମାନେ ମଜୁରୀ ନିର୍ଦ୍ଧାରଣ କରଲା ବେଲେ ଦେଖିବେ, ଆମର ରାଜ୍ୟ ବା ଯେନ୍ ରାଜ୍ୟକେ କାମ କରବାର୍ ଲାଗି ଯାଉଛନ୍, ସେ ରାଜ୍ୟରୁ ଯେନ୍ ରାଜ୍ୟର ସର୍ବନିମ୍ନ ମଜୁରୀ ଅଧିକ ବା ଯେନ୍ ରାଜ୍ୟରେ କାମ କରୁଛନ୍ ସେ ରାଜ୍ୟର ଯେନ୍ ଯେନ୍ ସୁବିଧା ମନସେ, ସେ ସବୁ ସୁବିଧା ପାଇବାର୍ ଲାଗି ବି ପ୍ରବାସୀ ଶ୍ରମିକମାନେ ହକଦାର। କିନ୍ତୁ ଆମର ଏ ଅଞ୍ଚଳରେ ଦେଖାଯାଇଛେ ଯେ ଶ୍ରମିକମାନଙ୍କ ସଚେତନତା ଅଭାବରୁ ସେ ହକମାନଙ୍କରନୁ ସେମାନେ ବଞ୍ଚିତ ହଉଛନ୍। ତ ଏବେ ଇ ବର୍ଷ ଯେନ୍ମାନେ ପ୍ରବାସୀ ଶ୍ରମିକ ପ୍ରବାସକେ ଯିବାର୍ ଲାଗି ଚାହୁଁଛନ୍, ସେମାନେ ତାଙ୍କର ଗାଁର ରୋଜଗାର ସେବକ ସାଙ୍ଗେ ସମ୍ପର୍କ ରଖନ୍, ଟ୍ରେଡ୍ ୟୁନିୟନ ମାନଙ୍କର ସାଙ୍ଗେ ସମ୍ପର୍କ ରଖନ୍। ଯେନ୍ ରାଜ୍ୟକେ କାମ କରବାର୍ ଲାଗି ଯାଉଛନ୍, ସେ ରାଜ୍ୟର ଲେବର ଅଫିସରର ଫୋନ୍ ନମ୍ବର ସଂଗ୍ରହ କରିକି ରଖନ୍ ବା ଯେନ୍ ଜାଗାରେ କାମ କରୁଛନ୍ କର୍ମସ୍ଥଳୀର ବି ଯେନ୍ ଯେନ୍ ଜାଗାରେ ଟ୍ରେଡ୍ ୟୁନିୟନ ମାନେ ଅଛନ୍, ତାଙ୍କର ସହିତ ସମ୍ପର୍କ ରଖିକରି ନିଜର ଭବିଷ୍ୟତକେ ସୁରକ୍ଷିତ କରନ୍ ଆଉ ଯେନ୍ତା ଭଲ ହିସାବରେ କାମ କରିପାରବେ, ବିନା ଶୋଷଣରେ କାମ କରିପାରବେ ଆର୍ କାମ କରି ଘରକେ ଫେରି ପାରବେ, ତାର ବ୍ୟବସ୍ଥା ଆଇନ ଅନୁଯାୟୀ କରବାର୍ ଲାଗି ସେମାନକେ ପଡ଼ବା। ରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଯେନ୍ଟାକି ନିଯୁକ୍ତିକେ ନିୟନ୍ତ୍ରଣ ଆର୍ ସେବାର ସର୍ତ୍ତ କରବାର୍ ଲାଗି ତିଆର କରାଯାଇଥିଲା। ସୁଖର କଥା ଯେ ଆମର୍ ରାଜ୍ୟରେ ଯେନ୍ ପ୍ରବାସୀ ଶ୍ରମିକମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍, ସେମାନକେ ବି ନିର୍ମାଣ ଶ୍ରମିକର ମାନ୍ୟତା ଦିଆହେଇଛେ। ଏ ନିର୍ମାଣ ଶ୍ରମିକର ମାନ୍ୟତା କାଣା ହେ? ଆମର୍ ଦେଶରେ ଗୋଟେ ଆଇନ ଅଛେ, ଯେନ୍ଟାକି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନ ଅଛେ, ସେଠି କଲ୍ୟାଣ ବୋର୍ଡ ତିଆର କରାଯାଇଛେ। ସେନ୍ତା ଏକା ଓଡ଼ିଶାରେ ବି କୋଠାବାଡ଼ି ଆର୍ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କର ଲାଗି କଲ୍ୟାଣ ବୋର୍ଡ ଗଠନ କରାଯାଇଛେ। ଇ ଆଇନ ହିସାବରେ ନିର୍ମାଣ ଶ୍ରମିକମାନକେ ବହୁତ ଗୁଡ଼େ ସୁବିଧା ଆଉ ଲାଭର ବ୍ୟବସ୍ଥା କରାଯାଉଛି। ଯେନ୍ତାକି ଇ ଆଇନ ହିସାବରେ ଯେନ୍ ଯେନ୍ ମାନେ ନିର୍ମାଣ ଶ୍ରମିକର ମାନ୍ୟତା ପାଇଛନ୍, ସେମାନକେ ପେନସନ୍, 60 ବର୍ଷ ବୟସ ହେଇସାରିଲେ ପେନସନର ମିଲବାର ସୁବିଧା ଅଛେ। ମହିଳା ଶ୍ରମିକମାନଙ୍କର ତାଙ୍କର ପ୍ରସବକାଳୀନ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ଅଛେ। ନିର୍ମାଣ ଶ୍ରମିକର ପୁଅ ଝିଅମାନେ ଯଦି ପାଠ ପଢ଼ବେ, ସେମାନକେ ତାଙ୍କର ଶିକ୍ଷାର ଲାଗି ବି ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି। ଯଦି କର୍ମସ୍ଥଳରେ କୌଣସି ହିସାବରେ କୌଣସି ଆକ୍ସିଡେଣ୍ଟରେ ଯଦି ମରିଗଲେ, ସେମାନକେ କ୍ଷତିପୂରଣ ଇ ଆଇନ ହିସାବରେ ମିଲସି। ଏନ୍ତା ବି ନିର୍ମାଣ ଶ୍ରମିକର ଯଦି ମୃତ୍ୟୁ ହେଲେ ତାର ବି ଆର୍ଥିକ ସହାୟତା ପରିବାରକେ ଦିଆଯାଏସି। ଆଉ ଶିକ୍ଷାର ସହାୟତା, ଘର ତିଆରି କରବାର୍ ଲାଗି ଲୋନ୍ ବି ଦିଆ ହଉଛେ। ଏନ୍ତା ବିଭିନ୍ନ ସୁବିଧା ମାନେ ଇ ଆଇନରେ ଅଛେ। ଯନ୍ତ୍ରପାତି କିଣବାର, ସାଇକେଲ କିଣବାର, ଏସବୁ ଆର୍ଥିକ ସହାୟତା ଦେବାର ବି ଇ ଆଇନରେ ଉଲ୍ଲେଖ ଅଛେ। ଇ ଆଇନର ଏସବୁ ଲାଭ ମାନେ ପାଇବାର ଲାଗି ହେଲେ ଗୋଟେ ଶ୍ରମିକକେ ଏ ନିର୍ମାଣ ଶ୍ରମିକ ଆଇନ ହିସାବରେ ନିଜକେ ରେଜିଷ୍ଟ୍ରିଭୁକ୍ତ କରବାର୍ ଲାଗି ପଡ଼ବା। ନିର୍ମାଣ ଶ୍ରମିକ ବେଲେ କେନ୍ଟା? ଯେନ୍ମାନେ ରାଜ୍ୟ ଭିତରେ କି ରାଜ୍ୟ ବାହାରେ ବି କୋଠାବାଡ଼ିରେ କାମ କରୁଛନ୍, କୌଣସି ବିଲ୍ଡିଂରେ କାମ କରୁଛନ୍, କନଷ୍ଟ୍ରକ୍ସନରେ କାମ କରୁଛନ୍, କେନାଲରେ କାମ କରୁଛନ୍, ରାଜମିସ୍ତ୍ରୀ ହଉ, କାଠ ମିସ୍ତ୍ରୀ ହଉ, ପେଣ୍ଟର, ଇଲେକ୍ଟ୍ରିସିଆନ, ଟାଇଲ୍ସ ଲଗାବାର ଲୋକ ହଉ, ଏନ୍ତା ଯେନ୍ ଯେନ୍ ମାନେ ବି ନିର୍ମାଣ କାର୍ଯ୍ୟରେ ନିୟୋଜନ ଅଛନ୍, ସେମାନେ ଇଏ ଆଇନ ହିସାବରେ ତାଙ୍କର ରେଜିଷ୍ଟ୍ରେସନ କରେଇ ପାରବେ। ଏଥି ରେଜିଷ୍ଟ୍ରେସନ କରବାର୍ ଲାଗି ହେଲେ ଜିଲ୍ଲା ଶ୍ରମ ଅଧିକାରୀ ପାଖେ ଆବେଦନ କରବାର୍ ଲାଗି ପଡ଼୍ସି। ଏଥିର୍ ଲାଗି ଟ୍ରେଡ୍ ୟୁନିୟନ ମାନେ ଅଛନ୍ ବା ଗାଁରେ ଯେନ୍ ରୋଜଗାର ସହାୟକ ମାନେ ଅଛନ୍, ସେମାନେ ସାହାଯ୍ୟ କରସନ୍। ସେଥିର୍ଲାଗି ଆମର ଏ ଅଞ୍ଚଳର ଯେନ୍ ଯେନ୍ ଶ୍ରମିକ ମାନେ ରାଜ୍ୟ ଭିତରେ ବି କାମ କରୁଛନ୍ ନିର୍ମାଣ କ୍ଷେତ୍ରରେ ବା ରାଜ୍ୟ ବାହାରେ ବି କରୁଛନ୍, ସେମାନେ ଏଇ ଆଇନ ହିସାବରେ ନିଜର ନିଜର ରେଜିଷ୍ଟ୍ରେସନ କରେଇ ନେବାର କଥା। ଏନ୍ତା ତ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଗ୍ରାମ୍ୟ ରୋଜଗାର ଯୋଜନା ଅନୁସାରେ ଯେନ୍ମାନେ ବାର୍ଷିକ 90 ଦିନ କାମ କରିଛନ୍, ସେମାନକେ ସ୍ୱତଃପ୍ରବୃତ୍ତ ଭାବରେ ନିର୍ମାଣ ଶ୍ରମିକ ହିସାବରେ ରେଜିଷ୍ଟ୍ରେସନ କରେଇ ଦଉଛନ୍। ଆର୍ ବି ଶ୍ରମିକ ମାନେ ଯେନ୍ମାନେ ବର୍ଷକ 90 ଦିନରୁ ଅଧିକ କାମ କରୁଛନ୍, ସେମାନେ ଏଇ ଆଇନରେ ରେଜିଷ୍ଟ୍ରିଭୁକ୍ତ କରବାର ତାଙ୍କର ହକ୍ ଅଛେ, ତାଙ୍କର ଅଧିକାର ଅଛେ। ଇ ଆଇନ ଏଇଟା ସତ କଥା ଯେ ଆଇନ ପ୍ରଣୟନ ହେବାର ବହୁତ ଦିନ ବିତି ଯାଇଛେ ଆଉ ସରକାର ପାଖେ ନିର୍ମାଣ ଶ୍ରମିକମାନଙ୍କ ଫାଣ୍ଡିରେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଅଛି। ସିଏଜି ରିପୋର୍ଟ ହିସାବରେ ଓଡ଼ିଶା ସରକାର ଏ ନିର୍ମାଣ ଶ୍ରମିକମାନଙ୍କ ଲାଗି ଯେନ୍ ପାଣ୍ଠି ଅଛେ, ସେ ପାଣ୍ଠିରୁ ମାତ୍ର 27% ଏକା ଖର୍ଚ୍ଚା କରିପାରିଛନ୍। ଏନ୍ତା ହିସାବରେ ଦେଶରେ ବି ଏ ଆଇନ ହିସାବରେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଅଛେ, କିନ୍ତୁ ସେଟା ନିର୍ମାଣ ଶ୍ରମିକମାନଙ୍କର ପାଖେ ଉଚିତ ସମୟରେ ନାଇଁ ମିଲବାର। ଏଇଟା ଅଭିଯୋଗ ହଉଛେ ଆମର ଅଞ୍ଚଳରେ ବି, ଯେନ୍ମାନେ ନିର୍ମାଣ ଶ୍ରମିକରେ ରେଜିଷ୍ଟ୍ରିଭୁକ୍ତ ଅଛନ୍, ସେମାନକେ ଯେନ୍ ଯେନ୍ ଆଇନର ଯେନ୍ ଯେନ୍ ହକ୍ ମାନେ ଅଛେ, ଯେନ୍ ଯେନ୍ ସୁବିଧା ପାଇବାର କଥା, ସେଟା ନାଇଁ ପାଇପାରବାର।
କିନ୍ତୁ ସୁଖର କଥା ଯେ ଏ 20/3/2020 ଦିନ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଲେ, ଯେନ୍ଟାକି ଜଏଣ୍ଟ କମିଶନର ଭର୍ସେସ୍ କେଶରୀଲାଲ। ସେ କେସ୍ରେ ସୁପ୍ରିମକୋର୍ଟ କହିଲେ ଯେ ନିର୍ମାଣ ଶ୍ରମିକମାନେ ଯେହେତୁ ଗୋଟେ ଫିଜ୍ ଦେଇକରି ତାଙ୍କର ରେଜିଷ୍ଟ୍ରେସନ କରେଇଛନ୍, ଆଉ ଯେନ୍ ଫଣ୍ଡ କ୍ରିଏଟ୍ କରାହଉଛେ, ଯେନ୍ ୱେଲଫେୟାର ଫଣ୍ଡ ଅଛି, ଯେନ୍ ପାଣ୍ଠି ସଂଗ୍ରହ କରାହଉଛେ, ସେଟା ନିର୍ମାଣ ଶ୍ରମିକମାନଙ୍କର ପାଇଁ ହିଁ ଉଦ୍ଦେଶ୍ୟ ପାଣ୍ଠି ଏ। ସେଥିର୍ଲାଗି ସେ ଲାଭ ମାନେ, ସେ ସୁବିଧା ମାନେ ପାଇବାରଟା ଶ୍ରମିକମାନଙ୍କର ଗୋଟେ ହକ୍ ଏ। ଆଉ ଏଠି ଏଇ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଛନ୍ ଯେ ଏନ୍ତା ସ୍ଥଳରେ ନିର୍ମାଣ ଶ୍ରମିକ, ରେଜିଷ୍ଟ୍ରିଭୁକ୍ତ ନିର୍ମାଣ ଶ୍ରମିକ ମାନେ ସେମାନେ ଗୋଟେ ଗୋଟେ ଉପଭୋକ୍ତା ଏ, ଆଉ ସରକାର ସେମାନକେ ସେବା ଯୋଗାଇ ଦେବାର ଲାଗି ବାଧ୍ୟ ଏ। ଯଦି କୌଣସି ନିର୍ମାଣ ଶ୍ରମିକ ଏ ଆଇନରେ ଉଲ୍ଲେଖ ଥିବାର ସୁବିଧା ବା ଲାଭ ପାଇବାରେ ଅସୁବିଧା ହଉଛେ ବା ସରକାର ତାକେ ଦେବାର ଲାଗି ଟାଲଟୁଲ ନୀତି କରୁଛନ୍ ବେଲେ ସେ ନିଜେ ଜିଲ୍ଲା ଉପଭୋକ୍ତା ଫୋରମ ପାଖେ ସରକାର ବିରୁଦ୍ଧରେ କେସ୍ କରିପାରିବେ, ଏଇଟା ସୁପ୍ରିମକୋର୍ଟ କହୁଛେ। ବର୍ତ୍ତମାନ ସେ ଆଇନକେ ଆର୍ କଡ଼ାକଡ଼ି ହିସାବରେ ଲାଗୁ କରବାର ବ୍ୟବସ୍ଥା ହେଇଛେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ। ସେଥିର୍ଲାଗି ମୁଇଁ ଆଶା କରୁଛେଁ ଯେନ୍ ଶ୍ରମିକମାନେ ବାହାର ରାଜ୍ୟକେ କାମ କରବାର୍ ଲାଗି ଯାଉଛନ୍ ବା ରାଜ୍ୟ ଭିତରେ ବି କାମ କରୁଛନ୍, ସେମାନେ ନିଜର ନିଜର ରେଜିଷ୍ଟ୍ରେସନ କରେଇ ନେବାର କଥା। ପ୍ରବାସୀ ଶ୍ରମିକମାନେ ପ୍ରବାସୀ ଶ୍ରମିକର ଆଇନ ହିସାବରେ କାଗଜପତ୍ର ଯାଞ୍ଚ କରି କରି ଅନ୍ୟ ରାଜ୍ୟକେ କାମ କରି ଯିବାର କଥା। ମୁଇଁ ଏ ଆଶା ଆହୁରି ବିଶ୍ୱାସ କରୁଛେଁ। ଆଉ ଏ ଆଇନର ଅନୁପାଳନ କଲେ ଏକା ସେମାନେ ଠିକ୍ ହିସାବରେ କାମ କରିକି ଯାଇପାରିବେ, ସୁରକ୍ଷିତ ହିସାବରେ ନିଜର ଘରକେ ଫେରି ପାରବେ। ଜୁହାର।